ତେଣୁ ଯେମିତି ଆଗରୁ ଥିଲେ ଜଣେ MLA ହିସାବରେ, ସେ ବେଳେବେଳେ ବାଉଳାରେ ଆମେ ସବୁ କହିଦେଉଛୁ, ସେ କହିଦେଉଛନ୍ତି। ଆଉ କହିବାଟା କିନ୍ତୁ ଉଚିତ ନୁହଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଏଇନା ମୋହନ ମାଝୀ ନୁହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ। ଯାହା କହିବେ ବେଦରକାର। ରାଜ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ ଲୋକ, ଶିକ୍ଷିତ ଲୋକ, ଜଣେ ଲୟର, ଜଣେ ଟିଚର ଥିଲେ। ବେଳେବେଳେ ଭୁଲ ହେଇଯାଉଛି, ସେ ଭୁଲକୁ ମାର୍ଜନା କରିବା ଉଚିତ ନୁହଁ।
ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି, ପ୍ରଧାନମନ୍ତ୍ରୀ ଆଉଛନ୍ତି, ଶାହା ଆଉଛନ୍ତି।
ଆରେ 20 MP ଦେଇଛି ଇଣ୍ଡିଆ, ଓଡ଼ିଶା କରିବାକୁ ସେ ବାଧ୍ୟ। ଯଦି ଆଜି ପ୍ରାଇମ୍ ମିନିଷ୍ଟର ହେଇଛି ନରେନ୍ଦ୍ର ମୋଦି, ଓଡ଼ିଶା ପାଇଁ 20 MP ଦେଇଛି, କିନ୍ତୁ ଓଡ଼ିଶାକୁ ଧୋକା ଦେଇଛି ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ। କୌଣସି ସ୍ପେଶାଲ ପ୍ୟାକେଜ ନାହିଁ, ଅଥଚ ବିହାରକୁ ଦେଇଦେଲେ 52,000 କୋଟି, 61,000 କୋଟି ଦେଇଦେଲେ ଆମର ଆନ୍ଧ୍ରକୁ, ନାଇଡୁକୁ, କିନ୍ତୁ ଓଡ଼ିଶା 20 MP ଦେଇଛି, କିଛି ନାହିଁ, ପ୍ୟାକେଜ ନାହିଁ, ଖାଲି ଡ୍ରାମା ଓଡ଼ିଶା ରହୁଛି। ଡିଜି ସମ୍ମିଳନୀ ବୁଲି ବୁଲିକି ହୁଏ, ସବୁ ରାଜ୍ୟରେ ହୁଏ। ବମ୍ବେରେ ହେଇଛି ଆଗରୁ, ମାଡ୍ରାସରେ ହେଇଛି, କାଶ୍ମୀରରେ ହେଇଛି, ହରିୟାଣାରେ ହେଇଛି, ଏଠି ବିହାରରେ ହେଇଛି, ଏଥର ଓଡ଼ିଶା ଭାଗ ପଡ଼ିଛି। ଏଇଟା ବୁଲି ବୁଲିକି ଡିଜି ସମ୍ମିଳନୀ ହୁଏ, ଏଇଟା ନୂଆ କଥା କିଛି ନୁହଁ। ବରଂ ପ୍ରଧାନମନ୍ତ୍ରୀକୁ welcome, ଶାହାକୁ welcome ଏବଂ ଯେଉଁ ଡିଜି ମାନେ ଆସିବେ ସେମାନଙ୍କୁ welcome. ଆସ ଓଡ଼ିଶାବାସୀ, ତାଙ୍କୁ ସମର୍ଥନ ଦେବା, ଉତ୍ସାହିତ କରିବା। ସେ ଆମ ଓଡ଼ିଶା ଆସିଛନ୍ତି, ଓଡ଼ିଆ ଆମର ଭାରି ବଢ଼ିଆ, ତାଙ୍କୁ ଏଭଳିଆ ବ୍ୟବହାର ଦେଖାଇବା। ଯେଉଁ ଅଫିସର ମାନେ ଆସିବେ, ଯେଉଁ ଡିଜି ଆସିବେ, ଯେଉଁ IG ଆସିବେ, ଯେଉଁ IAS officer ଆସିବେ, ଯେଉଁ ହୋମ୍ ସେକ୍ରେଟାରୀ ଆସିବେ, ଯେଉଁ ହୋମ୍ ମିନିଷ୍ଟର ଆସିବେ, ଯେଉଁ ପ୍ରାଇମ୍ ମିନିଷ୍ଟର ଆସିବେ ନା, ତାଙ୍କୁ ପୁରା ସମର୍ଥନ ଦେବା, ଉତ୍ସାହିତ କରିବା, ଧନ୍ୟବାଦ ଦେବା, ଭଲ ହେବ।
ଆପଣ ଜଣେ ପୁରୁଣା ରାଜନୀତିଜ୍ଞ ଅଛନ୍ତି, ପୂର୍ବତନ ମନ୍ତ୍ରୀ ରହିଛନ୍ତି, ମୋହନ ମାଝୀ କ'ଣ ଅପିଲ କରିବେ? ଆପଣ ପ୍ରଧାନମନ୍ତ୍ରୀ ଠାରୁ କ'ଣ ଆଶା କରିବେ ସେ?
ଆଏ ମୋହନ ମାଝୀ, ତମଠୁ କ'ଣ ଆଶା କରିବୁ? ତମେ ତ ତମ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ତମକୁ କରି ବସେଇଛି ନରେନ୍ଦ୍ର ମୋଦି। ବିଜୁ ପଟ୍ଟନାୟକ ଏରୋଡ୍ରମ୍ ନେଇଯିବ ବୋଲି ବସିଥିଲା, ଗଣ୍ଡଗୋଳ କରି ଆମେ ବନ୍ଦ କରିଛୁ। ଗୋପାଳପୁର ବନ୍ଦର ନେଇ ସାରିଲାଣି। ଇଏ ଗୋଟେ କେବଳ ଷ୍ଟାମ୍ପ ପେପର ମୁଖ୍ୟମନ୍ତ୍ରୀ। ଏଇନା କଲାଣି, ଗୁଜୁରାଟିକି ଡାକି ଦୁଧ ଦେଇ ସାରିଲାଣି। କହୁଛି ଖାଲି ତମକୁ ରାବେଡ଼ି ଦେବି, ପୋଡ଼ ଦେବି, ଡବଲ କ୍ଷୀର ଦେବି, ତମ ପିଲା ଯଦି ଚାମୁଚେ ପିଉଛନ୍ତି ମୁଁ 5 ଚାମଚା ପିଆଇବି। ଏଇ ପ୍ରହସନ ଦେଖାଉଛୁ ନରେନ୍ଦ୍ର ମୋଦି। ଇଆଡ଼େ ଆମର ବକ୍ସାଇଟ୍ ଖଣି ତମେ ଦେବାକୁ ବସି ସାରିଲଣି, ଆନ୍ଦୋଳନ ଆରମ୍ଭ ହେଇଗଲାଣି। ନରେନ୍ଦ୍ର ମୋଦି, ଆଦାନୀକି ତମେ ଦେବ ବକ୍ସାଇଟ୍ ଖଣି, ଆମେ ଟଲେଟ୍ କରିବୁନି, ବରଦାସ୍ତ କରିବୁନି, ବିରାଟ ଆନ୍ଦୋଳନ କରିବୁ। ସେ ଆନ୍ଦୋଳନ ତମେ ଉଡ଼ିଯିବ କୁଆଡ଼େ ପତା ପାଇବନି।
ଯେତେ ଯାହା ହେଲେ ବି ମୋଦି ଧୀରେ ଧୀରେ
ହଁ।
ରାହୁଲ ଗାନ୍ଧୀଙ୍କ ନାଗରିକତାକୁ ନେଇକି ପ୍ରଶ୍ନ ଉଠିଛି ଯେ ସେ କୁଆଡ଼େ ଆମେରିକାର ନାଗରିକ।
ସେ ଯେ କହିଛନ୍ତି, ଯେ ପ୍ରଶ୍ନ ଉଠେଇ, ତମ ମିଡ଼ିଆ ଯେ ଉଠେଇଛି ସେ ପାଗଳ ହେଇଯାଇଛି। ଯେଉଁ ଲୋକ କହିଛି, ଭାଜପା କହିଛି, ସେ ପାଗଳ ହେଇଯାଇଛନ୍ତି। ହଏ, ନେହେରୁର ଅଣନାତି ସେ ଆମେରିକାରେ ଜନ୍ମ ହେଲା। ଯିଏ ତମେ କହିଛ, ତମେ ତା ଲଣ୍ଡନରେ ଜନ୍ମ ହେଇଛ, ତମେ ପ୍ୟାରିସରେ ଜନ୍ମ ହେଇଛ, ତମେ ଜର୍ମାନରେ ଜନ୍ମ ହେଇଛ। ଅଲାଜୁକ ପଣ୍ଡିତ ଜବାହରଲାଲ ନେହେରୁଙ୍କର ସେ ହେଉଛି ଅଣନାତି। ଆରେ ଗଣତନ୍ତ୍ରକୁ ଯଦି କିଏ ସମ୍ମାନ ଦିଏ, ନେହେରୁ ପରିବାର। ଯଦି ଫ୍ରିଡ଼ମ୍ ଫାଇଟର ଭିତରେ ସବୁଠୁ ଅଧିକା ଜେଲ୍ କିଏ ଯାଇଛି, ଜବାହରଲାଲ ନେହେରୁ, 7.5 ବର୍ଷ। ଆରେ ଯଦି ଭାରତ ବର୍ଷ ପାଇଁ କିଏ ଜୀବନ ଦେଇଛି, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। ତାର ରାଜୀବ ଗାନ୍ଧୀର ପୁଅ ସେ ଆମେରିକା ବ୍ଲଡ଼ ଆସିଲା କୁଆଡ଼ୁ? ଯେ କହୁଛ ତମ ବ୍ଲଡ଼ ବୋଧେ ଲଣ୍ଡନ, ପ୍ୟାରିସ, ଜର୍ମାନର। ଅଲାଜୁକେ।
ଧର୍ମଶାଳା ବିଧାୟକ ସର୍ବସାଧାରଣରେ ମଦ ପିଇବା ପାଇଁ
ସେ କ୍ରାକ୍ ହେଇଯାଇଛନ୍ତି। କାଲି କହିଲେ ସବୁ ନେତା ମଦ ପିଅନ୍ତି। ଆବେ କିଏ ପିଇବେ? କିଏ କହିପାରିବ ସୁର ରାଉତରା ପିଏ? ଗୋଟେ ଡ୍ରପ୍ ଯାଇଛି ଭାଇ ଆଲକାହଲ ଭିତରକୁ। ସବୁ MLA, ସବୁ ମନ୍ତ୍ରୀ ମଦ ପିଅନ୍ତି? ଅଲାଜୁକ। 90ରୁ 95 ଭାଇ ବଢ଼ିଆ MLA, ବଢ଼ିଆ ମନ୍ତ୍ରୀ ସବୁ ଗଭର୍ଣ୍ଣମେଣ୍ଟରେ ଥାଆନ୍ତି। ଏବଂ କହୁଛି ସବୁ ଅଫିସର ଡକାୟତ, ବିଧାୟକ ନୁହଁ, ଡକାୟତ।
ମତିଭ୍ରମ ହେଇଗଲାଣି କି?
ସବୁ IAS ମଦ ପିଅନ୍ତି, ସବୁ OAS ପିଅନ୍ତି, ସବୁ ଇଞ୍ଜିନିୟର ପିଅନ୍ତି, ସବୁ ଡାକ୍ତର ପିଅନ୍ତି। ଅଲାଜୁକ। ଆଜି ଯଦି ଭାରତବର୍ଷର ଡେଭଲପ ହେଇଛି ଏଇ କର୍ମଚାରୀମାନଙ୍କ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ ଏଇ କର୍ମଚାରୀଙ୍କ ପାଇଁ। ତେଣୁ କର୍ମଚାରୀଙ୍କି ନେତାଙ୍କୁ ମଦୁଆ କହିବା ବିରାଟ ଭୁଲ ହେଇଛି।
କ୍ଷମା ମାଗିବା କଥା କି?
କ୍ଷମା ମାଗିବା ନିହାତି ଦରକାର। ଗୋଟେ ବିଧାୟକ ବୋଲି ମୁଁ କିଛି କହିପାରୁନି, ତଥାପି ଦେଖିଲେ ତାକୁ ଆଉ ଛାଡ଼ିବାର ପ୍ରଶ୍ନ ନାହିଁ।
ମୋଦିକୁ ଏତେ ବିରୋଧ କଲା ସତ୍ତ୍ୱେ ବି ସେ ଗୋଟେ ପରେ ଗୋଟେ ରାଜ୍ୟ ଜିତି ଚାଲିଛନ୍ତି। ହରିୟାଣା, ତାପରେ ମହାରାଷ୍ଟ୍ର ହାରିବାର କାରଣ କଣ?
ମହାରାଷ୍ଟ୍ର ହାରିବାର କାରଣ ହେଉଛି ଆମ ଭିତରେ ବାଡ଼ିଆ ବାଡ଼ି। ଶରଦ ପାୱାର ପରିବାର ପୁରା ଫିନିଶ, ତା ପୁତୁରା ପଳେଇଲା ସେପଟକୁ, ଲୋକ ଭୋଟ ସିଆଡ଼େ ଦେଇଦେଲେ। ଆମ ଦଳ ଭିତରେ ମତଭେଦ ରହିଲା। ଆମର ଯେ ସଭାପତି ସେ କ୍ୟାଣ୍ଡିଡେଟ୍ ଦେଲେ, ଅନ୍ୟ ନେତାମାନେ କ୍ୟାଣ୍ଡିଡେଟ୍। ଯେମିତି ହରିୟାଣାରେ ହେଲା, ସମସ୍ତେ ଚାହିଁଛନ୍ତି କଂଗ୍ରେସକୁ ଦେବେ, ଦେଖିଲା ତିନିଟା ମୁଖ୍ୟମନ୍ତ୍ରୀ ନାଁ ସେଠି ଘୋଷଣା ହେଲା ଡୋ ଏବଂ ମହାରାଜ ସେଇଆ ହେଲା। ତିନି ତିନିଟା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ତିନି ତିନିଟା ଲିଡର ସଫା। ଛତିଶଗଡ଼ କାହିଁକି ତ ହେଲାନି? ଗୋଟିଏ ଆବାଜ ଦିଆଗଲା, ସୋରେନ ଆବାଜ। କଂଗ୍ରେସ ଏକାଠି ହେଇକି ଲଢ଼ିଲେ, ସରକାର ହେଲା।
ମୋହନ ମାଝୀ ଯାଇଥିଲେ ପ୍ରଚାର କରିବା ପାଇଁ।
ଏଠି କି ମୋହନ କାମ ଦେବେ ସେଠି? ପାଗଲ। ଏ ମୋହନଙ୍କର କ'ଣ ଏ ମଇଁଷିର ମୂଲ୍ୟ କିଛି ଅଛି? 2 ଟଙ୍କିଆ ମଇଁଷି ସେ ମୋହନ ଫୁକିଆ ଲୋକ। ସେ କ'ଣ କୃଷ୍ଣଙ୍କ ମଇଁଷି ହେଇଛି କି? ଲୋକ ଦୌଡ଼ିବେ, ରାଧା ଦୌଡ଼ିବେ, ଯେତେ ପ୍ରକାର ତାଙ୍କ ରାଧାଙ୍କର ସାଙ୍ଗ ଦୌଡ଼ିବେ। ସେ ବଇଁଶୀ ଶୁଣିଲେ ଗୋପାଳ ଦୌଡ଼ିବେ, ଲୋକେ ଦୌଡ଼ିବେ। ସେ ବଇଁଶୀ ମୋହନଙ୍କର ନୁହେଁ, କେବଳ ମୋହନ ନା, କାମକୁ ନୁହଁ କି ଦାମକୁ ନୁହଁ।
ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଇଭିଏମ୍ ନ ହୋଇ ବର୍ତ୍ତମାନ ପୁଣି ଥରେ ବାଲାଟ ପେପରରେ ଭୋଟ ହେବା ଦରକାର, କାହିଁକିନା ଭୋଟ
ସେ ଯାହା କହି ଠିକ୍ କହିଛନ୍ତି। ଏ ନରେନ୍ଦ୍ର ମୋଦି ଇଭିଏମ୍ ଜରିଆରେ ଜିତିଛି। ଓଡ଼ିଶା 20 MP କାହାର କ'ଣ ଟେକି ଧରିଥିଲେ? କାହାର ଆଏ କାହାକୁ ଟେକି ଦେଇଥିଲେ ସେ? କାହାର ଓଡ଼ିଶାରେ ବିଜେପି କାହାର ଟେକି ଦେଇଛି? କ'ଣ ଏ ମୋଦି କରିଥିଲା? ନବୀନ ପଟ୍ଟନାୟକ, ପାଣ୍ଡିଆନ ସେ ସଫା ହେଇଗଲେ। କେମିତି ସଫା ହେଲେ? ସବୁ ଇଭିଏମ୍। ଆଏ ଭୋଟ ଯେତିକି, ଭୋଟ ଗଣିଲା ବେଳକୁ ମିଳିଛି ଦେଢ଼ ସେତିକି। ଆମେ କେବେ କହିନୁ ଇଭିଏମ୍ ଖରାପ, ଆମେ କେବେ କହିନୁ। କିନ୍ତୁ ଇଭିଏମ୍ ଏଇଆ ହେଇଛି, ତମର କାଉଣ୍ଟିଂରୁ ଯେତିକି ପୁଲିଂ ହେଇଥିଲା।